ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ବ୍ଲକର ପ୍ରାଥମିକ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ।
ପ୍ରାଥମିକ ସ୍ତରର ଜଣେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମେ ଆଜି 14 ତାରିଖରୁ ଆମର ଷ୍ଟ୍ରାଇକ୍ଟା ଆରମ୍ଭ ହେଲାଣି ଏବଂ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର ଯାହା କିଛି ବି ଦାବି ଅଛି, ତାହା ତ ପୂର୍ବତନ ଆଜ୍ଞାମାନେ ବି ସମସ୍ତେ କହିଗଲେଣି ଏବଂ ସବୁ ଦାବିକୁ ଯେଉଁ ପାଞ୍ଚଟି ଦଫା ଅଛି, ସବୁକୁ ଆମେ ପୂରଣ କରିବା ଲାଗି ଆମେ ଚାହୁଁଛୁ। ଏପରିକି କଳା ଶିକ୍ଷକ ଆଉ ସବୁ ଜେଟି ଟିଚର୍ ହେଲା କିମ୍ବା ଓଲ୍ଡ ପେନ୍ସନ୍ ହେଲା, ସମସ୍ତଙ୍କର ଯାହା ଯାହା ବି କିଛି ଦାବି ଅଛି, ସବୁ ସରକାର ଆମର ଗୁହାରି ଶୁଣୁନ୍ ଆଉ ସବୁକେ ପୂରଣ କରିବେ ବୋଲି ଆମେ ଚାହୁଁଛୁ।
ତିନି ଦଫା ଦାବି ନେଇ ଓଡ଼ିଶାର ବିଭିନ୍ନ ବ୍ଲକରେ ଗର୍ଜିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସେମାନଙ୍କର ଦାବିମାନଙ୍କ ମଧ୍ୟରେ ପ୍ରାଥମିକ ଶିକ୍ଷାର ଠିକା ଶିକ୍ଷକ ନିଯୁକ୍ତି ଉଚ୍ଛେଦ, କନିଷ୍ଠ ଶିକ୍ଷକ, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକମାନଙ୍କର ଠିକା କାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ସହିତ ମୂଳ ଚାକିରି, ଆକ୍ସ କ୍ୟାଡର ଶିକ୍ଷକ, କଳା ଏବଂ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ପ୍ରଦାନ, ସମସ୍ତ ବର୍ଗର ଶିକ୍ଷକମାନଙ୍କୁ କେନ୍ଦ୍ର ହାରରେ ମୂଲ୍ୟ ବେତନ ଲେବୁଲ 2 ଗ୍ରେଡ୍ ପେରେ 42 ଅନୁସାରେ ପ୍ରଦାନ କରାଯାଉ, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ ଦାବିରେ ଧାରଣାରେ ବସିଛନ୍ତି ଶିକ୍ଷକମାନେ।
ମୁଁ ଗାଇସିଲେଟ ବ୍ଲକ ଏସ୍କର ସଂଘ କାର୍ଯ୍ୟକାରିଣୀ ସଦସ୍ୟ। ମୁଁ ଆଜି କହିବାକୁ ଯାଉଛି, ଆମର ଦୀର୍ଘ ଦିନର ଅଭିଯୋଗ ସରକାରଠାରେ ଆମେ ବଜାୟ ରଖିଛୁ, କିନ୍ତୁ ସରକାର ଶୁଣୁନାହିଁ। ଆଜିକି ଦୀର୍ଘ ଦିନ ହେଲା, ଯେନ୍ଟାକି ଆଜି ଆମ ବ୍ଲକର ବିଭିନ୍ନ ବର୍ଗର ଶିକ୍ଷକମାନେ ଆସିକରି ଏଠାରେ ଆମେ ଧାରଣା ଦେଉଛୁ। ବ୍ଲକ ସାମ୍ନାରେ ଆମେ ଧାରଣା ଦେଉଛୁ। ଆମର ଡିମାଣ୍ଡ ହେଲା ଏସ୍କେଡର ଉଚ୍ଛେଦ ଏବଂ ଇନକ୍ରିମେଣ୍ଟ ପ୍ରଦାନ ଓ ଓଟିଇଟି ଉଚ୍ଛେଦ ଏବଂ ଆମର ଯେନ୍ ଶିକ୍ଷକ ଗଣଶିକ୍ଷକମାନେ ରହିଯାଇଛନ୍, ତାଙ୍କୁ ନିୟମିତ କରିବା ଏବଂ ବିଭିନ୍ନ ବର୍ଗର ଯେଉଁ ଶିକ୍ଷକ ଅଛନ୍, ସମସ୍ତଙ୍କର ଦାବି ପୂରଣ କରିବା ପାଇଁ ମୁଇଁ ସମାନ କାମକୁ ସମାନ ଦରମା ଦେବା ପାଇଁ ସରକାରଙ୍କ ଠାରେ ମୁଁ ଅଭିଯୋଗ କରୁଛେଁ। ଯଦି ଏସବୁ କରା ନଯାଏ କି ସରକାର ଆମର ଦାବି ପୂରଣ କରା ନଯାଏ, ଯେତେ ଦିନ ପର୍ଯ୍ୟନ୍ତ ନାଇଁ କରନ୍, ଆମେ ସେତେ ଦିନ ପର୍ଯ୍ୟନ୍ତ ଏହି ବ୍ଲକ ସାମ୍ନାରେ ଆମେ ଏହି ଶିକ୍ଷାଧିକାରୀଙ୍କ ସମ୍ମୁଖରେ ଆମେ ଧାରଣା ଦେବୁ। ଦିନକୁ ଦିନ ଆହୁରି ତୀବ୍ରତର ହେବ। କାହିଁକି ଆମକୁ ଦୁଃଖ ଲାଗୁଛେ, କାଁ ହେଲା ଯେ ଆମର ପ୍ରତି ସ୍କୁଲ ବନ୍ଦ ଅଛେ ଆଉ କୋମଳମତି ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନରେ ବାଧାପ୍ରାପ୍ତ ହେଉଛେ, ଯେନ୍ଟାକି ଆମକୁ ବି ବହୁତ ଦୁଃଖ ଲାଗୁଛେ। ମୁଇଁ ସୂଚାଇ ଦେବାକୁ ଚାହୁଁଛେ ସରକାରକେ, ଯେତେ ଦିନ ପର୍ଯ୍ୟନ୍ତ ଆମର ସମସ୍ତ ପ୍ରକାର ଶିକ୍ଷକଙ୍କର ସମସ୍ତ ପ୍ରକାର ଦାବି, ଯେତିକି ଦାବି କରାହେଇଛେ, ଦାବି ଯଦି ସରକାର ପୂରଣ ନ କରନ୍ତି, ତାହେଲେ ଆମର ଆନ୍ଦୋଳନ ଜାରି ରହିବ ଆଉ ବହୁତ ପୁରା ତୀବ୍ରତର ହେବ। ଏତିକି ମୁଁ କହୁଛି।
ଧନ୍ୟବାଦ।
ସରକାର ଦାବି ବିଚାର ନ କରିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବାକୁ ଚେତାବନୀ ଦେବା ସହିତ ଏପରିକି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ମଧ୍ୟ ଧାରଣାସ୍ଥଳରେ ପାଳନ କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରାମଲାଲ ବଢ଼ିଆ, ବ୍ଲକ ଏଜୁକେସନ୍ ଅଫିସ୍, ଗାଇସିଲେଟ।
ଆଜି ଯେଉଁ ଅବସର ଅଣସରରେ ବସିଛନ୍ତି ଶିକ୍ଷକମାନେ, ସେଇ ବିଷୟରେ ଆପଣ କ'ଣ କହିବେ ଆଜି?
ସେମାନେ ହେଉଛନ୍ତି NPS,
sir.
New pension scheme. ସେମାନଙ୍କ ଦାବି ପାଇଁ, ନ୍ୟାଯ୍ୟ ଦାବି ପାଇଁ ଏମାନେ ଓଡ଼ିଶା ସାରା ପ୍ରତି ବ୍ଲକରେ ଶିକ୍ଷକମାନେ ଧାରଣାରେ ବସିଛନ୍ତି। ତାଙ୍କର ନ୍ୟାଯ୍ୟ ଦାବି ସରକାର ବିଚାର କଲେ ଭଲ ହୁଅନ୍ତା। ଆଗାମୀ ଦିନରେ ସ୍କୁଲମାନେ ସୁରୁଖୁରୁରେ ଚାଲିବ।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସ୍କୁଲ 2 ଦିନ ହେଲାଣି ବନ୍ଦ ହେଲାଣି, ଛାତ୍ରଛାତ୍ରୀ ପଢ଼ିବାର ବହୁତ ଅସୁବିଧା ହେଉଛି। ସେଇ ବିଷୟରେ ଆପଣ କ'ଣ କହିବେ?
ମୁଁ ତ ଭାବୁଛି ଯେ ଯଥା ଶୀଘ୍ର ଏଇଟା ସମାଧାନ ହେଇଯିବ ବୋଲି ମୁଁ ଆଶା କରୁଛି। ଆଉ ସମାଧାନ ହେଲେ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ସେଥିପ୍ରତି ସରକାର ବି ଦୃଷ୍ଟି ଦେବା କଥା।
ଧନ୍ୟବାଦ ସାର୍।
ବରଗଡ଼ରୁ ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।